ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଏସିଆନ୍ସ ପବ୍ଲିକ୍ ସ୍କୁଲର ଏଇ କୁନି କୁନି ପିଲାମାନେ ପରିବେଷଣ କରିବାକୁ ଯାଉଛନ୍ତି ନାଟକ ମିଛ ମଶାଣି, ଯାହାର ପାର୍ଟ 1ଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ କୁନି କୁନି ପିଲାମାନଙ୍କର ଏଇ ଛୋଟିଆ ନାଟକଟି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ନାଟକ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି।
ନମସ୍କାର, ଜୟ ଜଗନ୍ନାଥ। କଥିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଇଠାରେ ଦେବତାମାନେ ବାସ କରନ୍ତି।
କିନ୍ତୁ ଆମରି ପୁରୁଷ ପ୍ରଧାନ ସମାଜରେ ବର୍ତ୍ତମାନ ନାରୀ ଅବହେଳିତା, ଦଳିତା ଏବଂ ନିର୍ଯାତିତା।
ଯୁଗ ଯୁଗ ଧରି ଏ ପରମ୍ପରା ଚାଲି ତ ଆସୁଛି।
ଏହି ସଭ୍ୟ ସମାଜରେ ନାରୀ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ ବୋଲି ଆମେ କହୁଛୁ।
ଏହା କଣ ସତ୍ୟ? ନାରୀଟିଏ କଣ ସେତିକି ସ୍ୱାଧୀନ?
ନା, ଏହା ଖାଲି ଲୋକ ଦେଖାଣିଆ ଏବଂ ଉପରେ ଖାଉଳିଆ ମନୋଭାବ।
ବାସ୍ତବରେ ନାରୀଟିଏ ଏ ସମାଜ ପାଇଁ ଏକ କ୍ରୀଡ଼ନକ।
ସେମିତି ନ ହୋଇଥିଲେ ଯେଉଁ ନାରୀ ମୂର୍ତ୍ତିଟିକୁ ସେ ଦେବୀ ସଜାଇ ପୂଜା କରିପାରେ, ତାହା ଉପରେ ଏତେ ଅତ୍ୟାଚାର କରିପାରେ କିପରି?
ଓହୋ, ସେ ପରା ନାରୀ।
ସେ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା,
ସେ ଧରଣୀ ପରି ସର୍ବସହା।
କିନ୍ତୁ ସମୟ ଆସେ, ସେ ନିଜର ପ୍ରକୃତ ପରିଚୟ ନିଜେ ସୃଷ୍ଟି କରିଥାଏ।
ତେବେ ଚାଲନ୍ତୁ ଦେଖିବା ଆମ ଏସିଆନ୍ ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ନାରୀର ସଂଘର୍ଷ ଉପରେ ଏକ କାହାଣୀ,
ମିଛ ମଶାଣି।
Participants are Shreyanshu, Suhana, Sainagapu, Saiswa, Pratikhya, Piyush, S.K. Kata, Vanshika, Aditya, Purvi, Sneha, Anushka, Digvijay, Vivek, Hrishikesh, Avinash, Keshav, Sneha, Samriddhi, Sushi, Gopal, Krishna, Tushar, Asha.
ଆରେ ହେ ଅମଳକରା, ଆଉ ଆଗକୁ ବଢ଼ି ହେବନି, ଏଇଠି ଦଣ୍ଡେ ରହିଯିବା। ଭୋଜନ ଏବଂ ବିଶ୍ରାମ କାର୍ଯ୍ୟ ସାରି ଆଗକୁ ବଢ଼ିବା, ନା କଣ କହୁଛୁ ରେ ଅମଳକରା?
ଯଥାଜ୍ଞା ଗୋସେଇଁ। ମୁଁ ଏବେ ଚାଲିଲି ବଜାର, କିଣି ଆଣିବି ଡାଲି, ଚାଉଳ, ପରିବା ପତର। ହେଇଗଲି ଆଉ ଆସିଲି।
ରେ ଅମଳକରା, କଣ କିଛି ସଉଦା ପତ୍ର ନ ଆଣି ଚାଲି ଆସିଲ? ମୁହଁଟାକୁ ହାଣ୍ଡି କରି ରଖିଛ, ଧଇଁ ସଇଁ ହଉଛ, ଝାଳରେ ପୁରା ବୁଡ଼ି ଗଲଣି, କଣ ହେଇଛି ହେଁ?
ମୋର ଗୋଟେ ପ୍ରଶ୍ନ ଅଛି ଗୋସେଇଁ। ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୋର କିଛି ବି କରିବାର ନାହିଁ।
ଅଦ୍ଭୁତ ଜିନିଷ ଦେଖିଛୁ ବୋଧେ ଏ ଅଞ୍ଚଳରେ।
ହଁ ଗୁରୁଦେବ, ବହୁତ କଷ୍ଟରେ ଜୀବନ ବଞ୍ଚେଇ ଫେରିଛି, ନହେଲେ ସେ ଭୂତୁଣୀ କଣ ମତେ ଛାଡ଼ିଥାନ୍ତା?
ଭୂତୁଣୀ? କୋଉ ଭୂତୁଣୀ?
ପିଛାଟିଆ ଖରା।
କୂଳକୁ ହିତା ବୋଲି ଆମେ ଦୁହିତା, କିନ୍ତୁ ବାସ୍ତବରେ ଆମେ କେଉଁ କୂଳର? କେଉଁଠାରେ ଆମେ ସୁରକ୍ଷିତ? କେଉଁଠାରେ ଆମକୁ ନିର୍ଯାତନାର ଶିକାର ହେବାକୁ ପଡ଼େନି? ବାପ ଘରେ ନା ଶାଶୁ ଘରେ ନା ଏ ସମାଜରେ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ ଏ ନାଟକ ଭିତରେ। ଆଉ ଆର ଉତ୍ତର ହେବ ମୋ ସଂଘର୍ଷର କାହାଣୀ। ମୋ ଅଭିଜ୍ଞତାରେ ଏ ସଂସାରଟା ତ ମିଛ ମଶାଣି, ଯେଉଁଠି ନ ମରି ବି ଦେଖି ହୁଏ ନିଜ ଶବ ପୋଡ଼ି ଜଳି ପାଉଁଶ ହେବାକୁ ହୁଏ ବାରମ୍ବାର ବାରମ୍ବାର। ହା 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 ହା, ମିଛ ମଶାଣି, ମିଛ ମଶାଣି।
ଭୂତୁଣୀ ନା ପାଗେଳୀ? କିଏ ଏ ଚୁମକି? କଥାଟିର ରହସ୍ୟ ମତେ ବୁଝି
ଏଇ କଥା। ଆରେ ପକା କମ୍ବଳ ପୋତ ଛତା, ଶୁଣୁ ଅବଲ କରା, କହୁଛି ତତେ ଚୁମକି କଥା, ଚୁମକି କଥା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଆଲୋ ଏ ଟେରି, ଦେଖୁଛୁଟି, ଏ ଝୁଅ ଜନ୍ମ ହେଇଛି, ସେଇଥିରେ ବି ସବୁ କେଡ଼େ ଖୁସି ହଉଛନ୍ତି।
ହଁ, ତମର ପଇସା ଅଛି, ସାରୁଛ। ଆରେ ମାଉସୀ, ତମେ କେତେବେଳେ ଆସିଲ?
ହଁ, ଆଇଲିଣି କେତେବେଳୁ। ତମମାନଙ୍କୁ ନାଚ ଗୀତରୁ ଫୁରୁସତ ମିଳିଲେ ତ ଦେଖିବ ନା।
ଆଲୋ ହେଇ ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଏ ଝିଅ ଜନ୍ମ କରିଛୁ, ସେଇଥିରେ ପୁଣି ଏଡ଼େ ଭୋଜି ଭାତ। ଟଙ୍କା ଗୁଡ଼ା ମୋ ପୁଅର ଟି ନା ତୋ ବୋପା ଘରୁ ଆଣିଛୁ ପା? ଚାଲେ ଲୋ ଟେରି, ତାଙ୍କ ମୁହଁ ଦେଖିଲେ ଖରାପ ଲାଗୁଛି।
ମା, ମୁଁ କି ଦୋଷ କରିଛି ମା? କାହିଁ ଆପଣ ସବୁବେଳେ ମତେ ଏମିତି କଥା କହୁଛନ୍ତି? ମୋ କର୍ତ୍ତବ୍ୟ କରିବାରେ ମୁଁ ଅବହେଳା କରିଛି। ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି। ମୋ ପ୍ରତି ଟିକେ ଦୟା କରନ୍ତୁ ମା, ଟିକେ ଦୟା କରନ୍ତୁ।
ସେ କୁମ୍ଭୀର କାନ୍ଦଣା ମତେ ଦେଖାନି। ତୋ ଦୋଷ ହେଲା ତୁ ଝୁଅଟାଏ ଜନ୍ମ କରିଛୁ। ଚାଲେ ଲୋ ଟେରି।
ଆଲୋ, ତୋ ନାତୁଣୀକୁ ଟିକେ ଦେଖିଥାନ୍ତୁ ବା।
ତୋ ମୁହଁକୁ ଟିକେ ସରମ ନାହିଁ, ତାକୁ ଦେଖିବୁ? ଛି ଛି ଛି। ଆଲୋ, ପୁଅଟା ହେଇଥିଲେ ସିନା ଦେଖିଥାନ୍ତୁ, ଗେଲ କରିଥାନ୍ତୁ।
ଯାହା କହିଲୁ ଲୋ ନାନୀ, ଚାଲ ଯିବା।
କାନ୍ଦନି ଗୀତା, ସେମାନଙ୍କ କଥା ଧରନି। ସେମାନେ ତ ପୁରୁଣା କାଳିଆ ଲୋକ। ମୁଁ ଅଛି ନା, ଆମେ ଆମ ଝିଅକୁ ବଡ଼ କରିବା, ତାକୁ ମଣିଷ କରିବା। ଯିଏ ଯେତେ ଘୃଣା କରିବା କଥା କରୁ।
ସତରେ?
ତାହେଲେ ଚିହ୍ନିବୁ ମତେ। ଯା ଯା।
ପିଲାମାନେ, ଯାଅ ଯାଅ, ନିଜ ନିଜର ଟିଫିନ କାଢି ଖାଇଦିଅ।
ତୁ ମୋ ଟିଫିନ କାଇଁ ଖାଇଲୁ? ସାର୍, ସାର୍, ଚୁମକି ମୋ ଟିଫିନ ଖାଇଦେଲା।
ଏ, ତୁ ତ ତୋ ଟିଫିନ ଖାଇଛୁ, ପୁଣି ତା ଟିଫିନ କାଇଁ ଚୋରି କଲୁ? ବୁଝୁଛି ତୋ କଥା, ରହ।
ଆରେ ହେ, ମୋର ଯୋଉ ପେନସିଲଟା ଚୋରି ହେଇଥିଲା, ସେଇଟା ବୋଧେ ଏଇ ନେଇଥିଲା ଆଉ। ଆରେ ହେ, ମୋର ପାଣି ବୋତଲ ମୁଁ ଖୋଜି ଖୋଜି ପାଉନି। ମୋ ନୋଟ ଖାତା ବୋଧେ ଏଇ ଚୋରେଇଛି ତାହେଲେ।
ଆମମାନଙ୍କ ତାହେଲେ ଯାହା ସବୁ ଚୋରି ହଉଛି, ଏଇ ଚୋରି କରୁଛି।
ଚୋରଣୀ, ଚୋରଣୀ, ଚୁମକି ଚୋରଣୀ, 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 ଚୁମକି ଚୋରଣୀ। ଭଲ ହେଇଛି।
ତମ ଫୋନଟା ଟିକେ ରେଡି ରଖିଥାଅ।
ପୋଡ଼ା ମୁହିଁ, ଅଲକ୍ଷଣୀ, ଚୋରଣୀ, ଆମ ମାନ ସମ୍ମାନ ସବୁ ତଳେ ପକେଇଲୁ। ମୋ କଥା ତତେ ପିତା ଲାଗୁଥିଲା, ଝିଅକୁ ମୁଣ୍ଡ ଉପରେ ବସେଇଥିଲୁ, ଏବେ କଣ ହେଲା?
ତୁ ରହ ବୋଉ, ମୁଁ ତା କଥା ବୁଝୁଛି। କହ, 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 କଣ ପାଇଁ ଚୋରି କଲୁ କହ। ଆଉ ଦିନେ ଏମିତି କରିବୁ କହ।
ଆରେ ରୁହ, କାହିଁ ତାକୁ ଏତେ ମାରୁଛ? ମାରି ମାରି ମାରିଦବ ନା କଣ? ଯଦି ବା ପିଲାଟା କିଛି ଭୁଲ କରିଛି।
ତମେ ଚୁପ୍ କର। ତମେ ମା ଝିଅ ଦିଟା ଏକା ଧାତୁରେ ଗଢା। ବୋଉ ଠିକ କହୁଥିଲା, ମୁଁ ତାକୁ ଭୁଲ ବୁଝୁଥିଲି। ଏବେ ଜାଣୁଛି, ତମ ଦୁଇଟାଙ୍କ ମୁହଁ ଚାହିଁଲେ ବି ପାପ।
କଣ ଖେଳ କଲୁ ଲୋ ନାନୀ? ସାପ ତ ମଲା, ବାଡି ଭାଙ୍ଗିଲାନି।
ଝୁଅ ସାରା ଉଛୁଳି ପଡୁଥିଲା, ଦେଇଛି ପାନେ।
ଚୁମକି, ଚୁମକି, I'm sorry ଚୁମକି, ମୁଁ ସତ କଥା ନ ଜାଣି ତୋ ପ୍ରତି ଅନ୍ୟାୟ କରିଦେଲି। ମୁଁ ତତେ ଚୋରଣୀ ସଜେଇଦେଲି। ମୋ ପାଇଁ ତୁ କେତେ ମାଡ଼ ଗାଳି ଖାଇଲୁ। ମୁଁ ଯାଉଛି ତୋ ବାପାଙ୍କୁ ସବୁ ସତ କଥା କହିଦେବି। ନାଇଁ ଟିକିଲି, ତୁ ଏମିତି କିଛି ବି କରିବୁନି। ଏମିତି ହେଲେ ମୋ ବାପା ମୋ ଜେଜେମାଙ୍କୁ, ମାନେ ତାଙ୍କ ମାଙ୍କୁ ବହୁତ ଘୃଣା କରିବେ। ସେଇଟା କଣ ଭଲ ହବ? ଚୁମକି, ତୁ କେତେ ଭଲ। Friends, best friends. ଆହା, କି ନାଚ, କି ଗୀତ! ନାଇଁ ମ।
ନାଇଁ ନାଇଁ, ଯାହା କୁହ, ଏମାନେ ଭଲ ନାଚିଲେ।
ଅ, କି ଠୁମକା!
ଯାହା କହ ସାଙ୍ଗ, ଫୁଲ ବୋବାଲ।
ଆରେ ବଲିଉଡ ହିରୋଇନ ମାନେ ପରା ଫେଲ ମାରିଯିବେ।
ଏ ଚୁପ୍ କର, କଣ ଭାବୁଛୁ ଆମକୁ? ଭଲରେ ଭଲରେ କହିଦଉଛି, ଏଠୁ ପଳେଇ ଯାଅ, ନହେଲେ।
ନହେଲେ କଣ କରିବୁ?
ଆ, କଣ କରିବୁ? କଣ କରିବି? କଣ କରିବି ଦେଖିବୁ, ଦେଖିବୁ।
ରହ ଚୁମକି, ସେମାନଙ୍କ ସହ ଲାଗେନା। ସେମାନେ ସବୁ ଜମା ବି ଭଲ ପିଲା ନୁହନ୍ତି।
ତୁ ମତେ ଛାଡ ଟିକିଲି, ମୋ ମୁଣ୍ଡକୁ ଆଜି ପିତ୍ତ ଚଢି ଯାଇଛି, ମୁଁ ଛାଡ଼ିବିନି ଏମାନଙ୍କୁ।
ଫେରେଇବିନି, କଣ କରିବି?
କଣ କରିବୁ? ଦେଖିବୁ, ଦେଖିବୁ, ଦେଖିବୁ।
ଏ ରହ ରହ ରହ, ଟଙ୍କା ନେଲା ବେଳେ ତ ଭାରି ଚିକିଣିଆ କଥା କହି ନେଇଗଲୁ।
ଆଉ ଦେଲା ବେଳକୁ କାହିଁ ଡାକି ହେଉଛୁ?
ହଉ ହେଲା, ମୁଁ
ଆରେ ଏଇଟା କିରେ, ଗାଲୁଆଟା କିରେ?
ଆଉ ଗାଲୁକୁ ଗାଲୁକୁ ଖାଲି ସେକିବା କଥା।
ଆରେ ଆରେ ଆରେ, ରୁହ ରୁହ, କଣ ହଉଛି ଏଠି? କାହିଁକି ମାଡ଼ଗୋଳ ଲାଗୁଛ? ହେଲା, ଏବେ ଏ କଥାଟା ଏଇଠି ଛିଣ୍ଡିଲା। ସେ ତମ ବିପଦରେ ତମକୁ ଟଙ୍କା ଧାର ଦେଇଛି ମାନେ ତାକୁ ତା ଟଙ୍କା ଫେରାଇବା ତୁମ କର୍ତ୍ତବ୍ୟ। ତମ ଦରମା ମିଳିଗଲେ ତମେ ତା ଟଙ୍କାଟା ତାକୁ ଫେରେଇବ। ଏକକାଳୀନ ଫେରେଇ ନ ପାରିଲେ ମଧ୍ୟ ଅଧା ଅଧା କରି ଦୁଇ ଥରରେ ଫେରେଇବ, ହେଲା? ହଉ ହେଲା, ଏବେ ତୁମେ ସବୁ ନିଜ ନିଜ ଘରକୁ ଯାଅ।
ଯାହା କୁହ, ସମୀର ବାବୁ ପରକଳି ଫୁଟେଇବାରେ ଏକ୍ସପର୍ଟ।
ଯାହା କହିଲେ, ଆପଣଙ୍କ ଯୋଉ କଥା ନା।
ହେଲେ କଣ ହବ, ଘର କଳି ତ ତୁଟେଇ ପାରୁନାହାନ୍ତି ଆଉ।
ଯାହା କହିଲେ ଆଜ୍ଞା, ଆପଣଙ୍କର ଯୋଉ କଥା ନା।
କଣ କହିବାକୁ ଚାହାନ୍ତି ଆପଣମାନେ?
କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ଏ ସତରେ ଜାଣିନାହାନ୍ତି ନା ଜାଣି ସିଆଣା ହଉଛନ୍ତି ବା?
କଣ କହିଲେ ଆଜ୍ଞା ମାନେ, ଆପଣମାନଙ୍କର ଯୋଉ କଥା ନା।
ହଁ, କଣ ଗୋଟେ ପାଲ ଲଗେଇଛ? ଯାହା କହିବା କଥା ସିଧା ସିଧା କହୁନ।
ଏତେ କାହିଁ ଗରମ ଖାଉଛ ମ?
ତମ ଝିଅ ଚୁମକି ଆଜି ସାଇ ପିଲାଙ୍କ ସାଙ୍ଗେ ଗଣ୍ଡଗୋଳ।